କ୍ୟାପିଟାଲ ହସ୍ପିଟାଲର ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ ଇନଷ୍ଟିଚ୍ୟୁଟରେ ବିରଳ ଅସ୍ତ୍ରୋପ୍ରଚାର। 60 ବର୍ଷ ବୃଦ୍ଧା ସୁବାମା ପ୍ରଧାନଙ୍କର ହାଇଟସ୍ ହାର୍ନିଆ ଲାପ୍ରୋସ୍କୋପି ସର୍ଜରି ଦ୍ୱାରା ସଫଳ ହୋଇଛି। ଏଭଳି ଜଟିଳ ଅସ୍ତ୍ରୋପ୍ରଚାର ପିଜିଆଇଏମଇଆରରେ ପ୍ରଥମ ଘଟଣା। ହାଇଟସ୍ ହାର୍ନିଆ ଏଭଳି ଏକ ରୋଗ, ଶ୍ୱାସ ଯନ୍ତ୍ର ପାର୍ଶ୍ୱ ଦେଇ ଯାଇଥିବା ଖାଦ୍ୟନଳୀରେ ଗ୍ୟାସ୍ ହୋଇଗଲେ ପାକସ୍ଥଳୀରୁ ଥିବା ଖାଦ୍ୟଗୁଡ଼ିକ ଖାଦ୍ୟନଳୀ ଭିତରେ ଫସିଯାଇଥାଏ, ଯାହାଦ୍ୱାରା ରୋଗୀର ଛାତିରେ ଯନ୍ତ୍ରଣା ହେବା ସହିତ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭୂତ ହୋଇଥାଏ। ବୃଦ୍ଧାଙ୍କ ଏଭଳି କଷ୍ଟ ଅନୁଭୂତ ହେବାକୁ ନେଇ ଅଲ୍ଟ୍ରାସାଉଣ୍ଡ ଏବଂ ସିଟି ସ୍କାନ୍ କରାଯାଇଥିଲା। ପରେ ହାଇଟସ୍ ହାର୍ନିଆ ହୋଇଥିବା ନେଇ ଡକ୍ଟରମାନେ ଜାଣିବାକୁ ପାଇଥିଲେ। ଆଜି ପିଜିଆଇଏମ୍ଇଆର ଲାପ୍ରୋସ୍କୋପି ସର୍ଜନ ତଥା ଆସୋସିଏଟ୍ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ପାତ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଦୀର୍ଘ ସମୟ ଧରି ଅପରେସନ କରି ସୁବାମାଙ୍କର ପାକସ୍ଥଳୀ ମଧ୍ୟରେ ଥିବା ସମସ୍ୟାକୁ ଦୂର କରିଛନ୍ତି। ଏବେ ରୋଗୀ ସୁସ୍ଥ ଅଛନ୍ତି। ଲାପ୍ରୋସ୍କୋପି ପଦ୍ଧତିରେ ଅସ୍ତ୍ରୋପଚାର ନିସେନ୍ ଫଣ୍ଡୋପ୍ଲିକେସନ ବୋଲି କୁହାଯାଉଛି।
ଯେଉଁ ପେସେଣ୍ଟ ଆମେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ, ସେଇ ପେସେଣ୍ଟ ତାଙ୍କ 60 ବର୍ଷର ସ୍ତ୍ରୀ ଲୋକ। ତାଙ୍କର ଖାଦ୍ୟ ଖାଇବା ପରେ ସେଇ ପାକସ୍ଥଳୀର କିଛି ଅଂଶ ସିଏ ଲଙ୍ଗସ ଭିତରକୁ, ଛାତି ଭିତରକୁ ପଶି ଯାଉଥିଲା, ଯାହାଦ୍ୱାରା ସିଏ ଯନ୍ତ୍ରଣା ଅନୁଭବ କରୁଥିଲେ ଆଉ ବାରମ୍ବାର ତାଙ୍କର ମାନେ ଚେଷ୍ଟ ଇନଫେକ୍ସନ ବି ହେଉଥିଲା। ଯେଉଁ ଏସିଡ୍ ରିଫ୍ଲକ୍ସ ହେବା ଯୋଗୁଁ ଚେଷ୍ଟ ଇନଫେକ୍ସନ ବି ବାରମ୍ବାର ହୁଏ। ଏଇଠି ଆମେ ତାକୁ ଲାପ୍ରୋସ୍କୋପି ମାଧ୍ୟମରେ ତାର ଟ୍ରିଟମେଣ୍ଟ ତ କୁହାଯାଏ ନିସେନ୍ ଫଣ୍ଡୋପ୍ଲିକେସନ, ଯେଉଁଥିରେ ସେଇ ଯେଉଁ ହୁଗୁଳା ରାସ୍ତାକୁ ତାକୁ ରିପେୟାର କରାଯାଏ, ତାକୁ ଦରକାର ପଡ଼ିଲେ ଜାଲି ବି ଦିଆଯାଇପାରେ। ଆଉ ସେଥିରେ ପାକସ୍ଥଳୀର ଗୋଟିଏ ଅଂଶ ଖାଦ୍ୟନଳୀ ଉପରେ ରାପ୍ କରାଯାଏ। ରାପ୍ ମାନେ ତାକୁ ତାରି ଉପରେ ସିଲେଇ କରାଯାଏ, ସୋ that ଯେତେବେଳେ ତାଙ୍କର ଯେ ମାଂସପେଶୀ ଯଦି ହୁଗୁଳା ଥାଏ, ସେଇ ହୁଗୁଳା ମାଂସପେଶୀକୁ ଯେତେବେଳେ ଖାଦ୍ୟ ଉପରକୁ ଯିବା ପାଇଁ ଚେଷ୍ଟା କରିବ, ସେ ତାକୁ ପାକସ୍ଥଳୀ ହିଁ ତାକୁ ବ୍ଲକ୍ କରିବ।